ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ବନ୍ୟା ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେମିତି ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା ସବୁ ଯାକ ମଚ୍ ବିଲୋ ଡେଞ୍ଜର ଲେଭୁଲ୍ ଅଛି। ଏକଡ଼େ ବି ଆମର ଯେଉଁ ରିଭର୍ସ ରହିଲା ବ୍ରାହ୍ମଣୀ ବି ଜେନାପୁର ପାଖରେ ଫଲିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ଅଛି ବିପଦ ସଂକେତର ଠାରୁ। ସେମିତି ଆମର ଋଷିକୁଲ୍ୟା ହେଲା, ନାଗାବଳୀ, ବଂଶଧାରା, ଏ ସବୁ ଯାକ। ତେଣୁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ
ଦେବୀ ନଦୀ ସ୍ଥିତି
ଦିଲ୍ଲୀପ, ତମର ଟିକେ ଖାଲି ଖୋର୍ଦ୍ଧା ଫୋର୍ଦ୍ଧା ଏରିଆ।
ସାର୍, ଦେବୀ ନଦୀର ସ୍ଥିତି କଣ?
ନାଇଁ, ଦେବୀ ନଦୀରେ କିଛି କୌଣସି 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ଦେବୀ ନଦୀରେ କ'ଣ ହେବ? 6 ଲକ୍ଷ ବର୍ତ୍ତମାନ 5,50,000 ହେଇଗଲାଣି। ପିକ୍ ମୁଁ ଯେଉଁ କହିଥିଲି 6 ବ୍ୟାକ୍ ୱାଟର ନାହିଁ, ଏ ଯେଉଁ ତଳିଆ ଅଞ୍ଚଳରେ ଟିକେ ପାଣି ପଶିବ ନାହିଁ।
ସାର୍, ଯୋଉ ବ୍ୟାକ୍ ୱାଟର କଥା କୁହାଯାଉଛି, କିଛି ଜାଗାରେ ପ୍ରଭାବିତ।
ଏଇ ଯେଉଁ ବନ୍ୟା ଜଳ ଗଲେ ଯେଉଁଠି ଲୋ ଲାଇଂ ଏରିଆ ଗୁଡ଼ା ଥିବ, ସେଇଟା ଟିକେ ପାଣି ରହିଯିବ। ପୁଣି ବନ୍ୟା ଖସିଗଲେ, ଇଏ ବର୍ଷା ନହେଲେ ସେ ଏରିଆ ପାଣି ପୁଣି ନିଷ୍କାସିତ ହେଇ ପଳେଇବ ଆଉ କ'ଣ।
ଏକ୍ସଟ୍ରା ସାର୍ କହୁଛନ୍ତି ଉପର ମୁଣ୍ଡରେ ବର୍ଷା ହଉଛି କି?
ନା, ଉପର ମୁଣ୍ଡରେ ବର୍ଷା ନାହିଁ।
କେତେ ବର୍ଷା କଣ ହେଇଛି?
ନା, ଉପର ମୁଣ୍ଡରେ ଆମର ଯେଉଁ ମହାନଦୀର ଉପର ମୁଣ୍ଡରେ ମୋଟରୁ 12-13 mm ବର୍ଷା ହେଇଛି। ଆବେ ସେ ଯେଉଁ ମୁଁ ଯେଉଁ କହୁଥିଲି 2,60,000 କ୍ୟୁସେକ୍ସ ବନ୍ୟା ଜଳ ରିଜର୍ଭର ଭିତରକୁ ଏଣ୍ଟ୍ରି କରୁଛି, ଇନଫ୍ଲୋ ଅଛି, ସେ ସେଇ ପାଖାପାଖି କାଲି ବି ରହିବ। ଆଉ 5-10 ହଜାର ବଢ଼ିବ କି ସେଇ ପାଖାପାଖି ରହିବ, 2,50,000 ପାଖାପାଖି ଆଭରେଜ ଦେଖିଲେ। ସୋ ଆମର ଅସୁବିଧା ଆମର ଆଉ ଆମର ନିଷ୍କାସିତ ବି ସେତିକି ହେଉଛି। ତେଣୁ ଆମ ଜଳସ୍ତର ହୀରାକୁଦ ରିଜର୍ଭର 612 ଫୁଟ ପାଖାପାଖି କାଲି ବି ରହିବ। ଆଜି ଏବେ ଅଛି 612.5 ଫିଟ୍ ଅଛି, କାଲି ବି ସେୟା ରହିବ।
ତ ଏଇ ଯୋଉ ଦେଖାଯାଉଛି ପାଣି ପଶିଯାଇଛି ଖୋର୍ଦ୍ଧା, କଟକ, ପୁରୀ କିଛି ତଳ ଅଞ୍ଚଳରେ ପାଣି ପଶିଯାଇଛି ଜଳମଗ୍ନ।
କଟକ ପୁରୀ ତଳ ଅଞ୍ଚଳ କହିଲି ବା, ଏଇ ଯେଉଁ ବନ୍ୟା ଜଳଟା ପ୍ରବାହିତ ଯେଉଁଠି ନିହାତି ଲୋ ଲାଇଂ ଏରିଆ ଗୁଡ଼ା ଅଛି, ଧର କଣାସ ବ୍ଲକଟା ତାର ଲୋ ଲାଇଂ ଏରିଆ ଚିଲିକା ପାଖ, ତେଣୁ ତାର ଯେଉଁ ଲୋ ଲାଇଂ ଏରିଆ ଗୁଡ଼ା ଟିକେ ଫ୍ଲଡ଼ିଂ ହେଇଯାଏ।
ହୁଁ। ହୁଁ।
ଦୟା ରାଜୁଆରେ ଯେଉଁ ବନ୍ୟା ଜଳଟା ଯିବ, ସେଇ ଏରିଆରେ ଯେତେ ଗଲା ଭିତରେ ଯେଉଁ ଲୋ ଲାଇଂ ଏରିଆ, ସେ ପାଣି ଗୁଡ଼ା ଡ୍ରେନ୍ ଆଉଟ୍ ହେଇପାରେ ନାହିଁ। ତେଣୁ କୌଣସି ଇଏ ନାହିଁ, ବଟ୍ ଆମ ବିଭାଗର ସବୁ ଅଫିସର ମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ଆମେ ବି ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଯଦିଓ ସେ ଯେଉଁ ଆପଣଙ୍କର ନୟାଗଡ଼ ହଉ, ନୟାଗଡ଼ ଜିଲ୍ଲାର ଧରନ୍ତୁ ବାଣପୁର ଏରିଆ, ରଣପୁର ଏରିଆ, ବାଙ୍କି, ଭାପୁର, ଏ ଏରିଆ ଗୁଡ଼ାକ ଯେଉଁଠି ଲୋ ଲାଇଂ ଏରିଆ ଅଛି, ମହାନଦୀରେ ଯେଉଁ 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଲା, ତା ଦ୍ୱାରା କିଛି ଲୋ ଲାଇଂ ଏରିଆକୁ ଯେଉଁଟା ଆପଣ ଦେଖୁଥିବେ ସବୁ ପ୍ରିଣ୍ଟ ମିଡ଼ିଆରେ ବାହାରିଛି ବହୁତ ଜାଗାରେ ଯେ ଜଳମଗ୍ନ ହେଇଛି, ବିଚ୍ଛିନ୍ନ ହେଇଛି, ସେଟା ସବୁ ଲୋ ଲାଇଂ ଏରିଆ। ତେଣୁ ଏଇ ଯେଉଁ ବନ୍ୟା ଜଳ ଆସିବା ଦ୍ୱାରା କିଛି।